ଜୟ ଶ୍ରୀରାମ ସାଙ୍ଗମାନେ, ଆଜି ମାଛ ନେବା ପାଇଁ ରାତି 3ଟାରୁ ବାହାରି ଆସି ନିଶନ କୋଇଲେ ପହଞ୍ଚି ଯାଇଛି। ଆଜି ଶୀତ ଏତେ ଜୋର ହଉଛି ଯେ ବାହାରେ ବରଫ ବର୍ଷା ହେଲା ଭଳି ଲାଗୁଛି। ସକାଳୁ ସକାଳୁ ମାଛ ନେଇ ଆସି ଦୋକାନରେ ପହଞ୍ଚାଇ ଗୋଟେ ଅର୍ଡର ମାଛ କାଟିବାରେ ଲାଗିଗଲି। ତାଙ୍କର 80 କେଜି ମାଛକୁ କାଟି ଗର ଗର କରି ସୁନ୍ଦର ଭାବେ ପିସ୍ ବାହାର କରିଦେଲି। ଏବେ ମୁଁ କଟା ମାଛ ଟ୍ରେକୁ ଆମ ବାଇକରେ ବାନ୍ଧି ଦେଇ ତାଙ୍କ ଘରେ ପହଞ୍ଚେଇବାକୁ ଚାଲିଲି। ବର୍ତ୍ତମାନ ମୁଁ ମାଛ ନେଇ ଆସି ଭୋଜି ହଉଥିବା ଜାଗାରେ ପହଞ୍ଚେଇ ଦେଲି। ପୁଣି ଥରେ ଦୋକାନକୁ ଫେରିବା ବାଟରେ ମୁଁ ଖାଇବା ପାଇଁ ଆମ ଘରେ ରହିଗଲି। ଖାଇବାରେ ମୋର ପଖାଳ ସାଙ୍ଗକୁ ନଈ ଚୁନା ମାଛ ହେଇଥିଲା, ଦାବି ପକେଇଲି। ଖାଇସାରି ମୁଁ ବୋଉକୁ ନେଇ ଧାନ କାଟିବାକୁ ଆମ ବିଲରେ ପହଞ୍ଚେଇ ଦେଲି। ସେଇ ବିଲ ରାସ୍ତା ଦେଇ ପୁଣି ଥରେ ମୁଁ ଦୋକାନ ଅଭିମୁଖେ ଆଗେଇ ଚାଲିଲି। ଦୋକାନରେ ପହଞ୍ଚୁ ପହଞ୍ଚୁ ରେଗୁଲାର ଗୋଟେ ବଡ ମାଛ ନଉଥିବା ଭାଇ ଆସିଲେ। ସବୁଠୁ ବଡ ଭାକୁର ଓଜନ କରି କାଟିବାକୁ କହିଲେ। ପ୍ରଥମେ 3.5 କିଲୋ ଭାକୁରର ମୁଣ୍ଡଟିକୁ କାଟିଦେଲି। ତାପରେ ମାଛଟିକୁ କାଟି ଗର ଗର କରି ସୁନ୍ଦର ଭାବେ ପିସ୍ ବାହାର କରିଦେଲି। ଘରକୁ ଆସି ଗାଧେଇ ପଡି ଆମ ମାଛ ଦେଇଥିବା ଭୋଜିକୁ ଖାଇବାକୁ ଚାଲିଲି। ସୁରଜର ଜେଜଙ୍କ ବାରପତ୍ର ଭୋଜିକୁ ଆସି ଦାବି ପକେଇଲି।